Hello everyone, welcome to e-tuition. E-tuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଇ ଟ୍ୟୁସନ୍ ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତାହେଲେ ତୁମମାନେ ସମସ୍ତେ ଆସ ଆଉ ଇ ଟ୍ୟୁସନ୍କୁ ଜଏନ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଅଷ୍ଟମ ଶ୍ରେଣୀ କ୍ଲାସ୍କୁ। ପିଲାମାନେ, ଆମେ କ'ଣ ପଢ଼ିଥିଲେ? ପରିମେୟ ସଂଖ୍ୟା ବିଷୟରେ ପଢ଼ିଥିଲେ, ହଁ ନା? ପରିମେୟ ସଂଖ୍ୟାରେ କ'ଣ ପଢ଼ିଥିଲେ? ପରିମେୟ ସଂଖ୍ୟାର ଦୁଇଟା ପ୍ରପର୍ଟିଜ୍ ପଢ଼ିଥିଲେ। କ'ଣ, କେଉଁ କେଉଁ ନିୟମ ମାନେ ପଢ଼ିଥିଲେ? କ୍ରମ ବିନିମୟ ନିୟମ ମାନେ ଆଉ କ୍ଲୋଜର ପ୍ରପର୍ଟି ମାନେ, ହଁ ନା ନାଇଁ? ତାହେଲେ ଦେଖିବା, ସମୃତି ନିୟମ ଆଉ କ୍ରମ ବିନିମୟ ନିୟମ ଆମେ ପଢ଼ି ସାରିଛେ। ଆଜି କ'ଣ ପଢ଼ିବା ତାହେଲେ? ଆଜି ପଢ଼ିବା ପରିମେୟ ସଂଖ୍ୟାର ଧର୍ମରେ ସହଯୋଗୀ ନିୟମ, ସହଯୋଗୀ ନିୟମ ମାନେ ନା ନାହିଁ। ତାପରେ ଶୂନର ତାତ୍ପର୍ଯ୍ୟ ପଢ଼ିବା, ଏକର ତାତ୍ପର୍ଯ୍ୟ ପଢ଼ିବା ଆଉ ବଣ୍ଟନ ନିୟମ ବିଷୟରେ ପଢ଼ିବା। ଚାଲ ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଓକେ ପିଲେ, ଦେଖିବା ଆମେ ସହଯୋଗୀ ନିୟମ କହିଲେ କ'ଣ ବୁଝ? ସହଯୋଗୀ ନିୟମ କହିଲେ ମନେ ପକା, ଆମେ ଯେତେବେଳେ ସେଟ୍ ପଢ଼ିଥିଲେ ସହଯୋଗୀ ନିୟମ ପଢ଼ିଥିଲେ, ହଁ ନା ନାହିଁ? କ'ଣ କହିପାରିବି? ଯଦି ମୁଁ ମଲ୍ଟିପ୍ଲିକେସନ୍ ବା ଗୁଣନ କ୍ରିୟାର ସହଯୋଗୀ ନିୟମ ତମମାନଙ୍କୁ କହିବି, ତାହେଲେ କ'ଣ କହିପାରିବି? ଏ ବି ସି ତିନିଟା ଯାକ ଗୁଣନ ହେବ। ରାଇଟ୍ ସାଇଡ଼୍ରେ ବି ଏ ବି ସି ତିନିଟା ଯାକ ଗୁଣନ ହେବ, କିନ୍ତୁ ଲେଫ୍ଟ ସାଇଡ଼୍ରେ ଆମେ ଦୁଇଟାକୁ ବ୍ରାକେଟ୍ ଦେବା, ଏ ବି ଆଉ ରାଇଟ୍ ସାଇଡ଼୍ରେ ବି ସି କୁ ବ୍ରାକେଟ୍ ଦେବା। ୟାକୁ ଆମେ କହିବା ସହଯୋଗୀ ନିୟମ। ଯଦି ଏଇଟା ସତ ହେଲା, ତାହେଲେ ଆମେ କ'ଣ କହିପାରିବା? ଏଇଟା ସହଯୋଗୀ ନିୟମକୁ ମାନୁଛି। ଚାଲ ତାହେଲେ ଦେଖିବା ଯୋଗ କ୍ରିୟା ମାନୁଛି ନା ନାହିଁ। ଯଦି ତିନିଟା ଆମେ ସଂଖ୍ୟା ନେଲେ, ଏ ବି ଏଠି ସି ଅଛି, ତାହେଲେ ଦେଖ ଯୋଗ କ୍ରିୟା ନା ସବୁ କ୍ଷେତ୍ରରେ ମାନିବ। ଯୋଗ କ୍ରିୟା ଆଉ ଗୁଣନ କ୍ରିୟା ମନେ ରଖିଥାଅ। ଯୋଗ କ୍ରିୟା ଗୁଣନ କ୍ରିୟା ତମେ ଯେତେ ଏପଟ ସେପଟ କରିକି ମିଶେଇଲେ ବି ନା ରେଜଲ୍ଟଟା ଆମର ସମାନ ହେବ। ଦେଖ, A plus 3 plus 4 plus 5 ସେତିକି ହେଉଛି ନା ନାହିଁ ଦେଖିଦେଲ। 5 4 9 3 12। ଏପଟେ ବି ଦେଖ, 4 3 7 5 12, ହଁ ନା ନାହିଁ? ତାହେଲେ left hand side right hand side ଆମର ସମାନ ହେଉଛି। ତାହେଲେ ଆମେ ଲେଖିପାରିବା ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। କେଉଁ କ୍ଷେତ୍ରରେ? ସ୍ୱାଭାବିକ ସଂଖ୍ୟା ଆମେ ଦେଖୁଛେ। ତାହେଲେ ଯୋଗକ୍ରିୟା ଆମର ହେଲା, ପାଳନ କଲା। ବିୟୋଗ କ୍ରିୟା କେବେ ବି ପାଳନ କରିବ ନାହିଁ। ତମେ ଯେମିତି ଏପଟ ସେପଟ କରିକି ଫେଡ଼ିଦେଲ ମାନେ ନା, ତାହେଲେ ତମର ରେଜଲ୍ଟଟା ଅଲଗା ହେଇଯିବ ସବୁବେଳେ। ତାହେଲେ ବିୟୋଗ କ୍ରିୟା କେବେ ବି ଆମର ପାଳନ କରିବ ନାହିଁ। ଗୁଣନ କ୍ରିୟା ପାଳନ କରିବ, କାହିଁକିନା ତମେ ଯେତେ ଏପଟ ସେପଟ କରିକି କର, ସବୁବେଳେ ଆମର ରେଜଲ୍ଟ ସମାନ ହିଁ ହେଉଥିବ। ଦେଖ, ଏଠି 7 into 2 into 5 ଅଛି, ତାମାନେ କ'ଣ? 5 ଦୁଗୁଣେ 10, 10 ସତା 70 ହେଇଗଲା। ତାହେଲେ ଏପଟେ ବି ଦେଖ, 7 ଦୁଗୁଣେ 14 ପଞ୍ଚା 70 ହେଉଛି ନା ନାହିଁ? ତାହେଲେ LHS is equal to RHS ହେଉଛି। ତାହେଲେ ସବୁବେଳେ ଆମେ କହିପାରିବା କି ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ହେଲା। ତାପରେ କ'ଣ? ଭାଗ କ୍ରିୟା କେବେ ବି ପାଳନ କରିବନି। ଓଲଟେଇ ଦେଲା ମାନେ ଆମର ରେଜଲ୍ଟ କ'ଣ ହେବ? ଅଲଗା ହେଇଯିବ। ଅଲଗା ହେବ ନା ନାହିଁ? ସରିଲା। ତାହେଲେ ସ୍ୱାଭାବିକ ସଂଖ୍ୟାରେ କ'ଣ ପାଇଲେ? ଯୋଗ କ୍ରିୟା ଗୁଣନ କ୍ରିୟା ଦୁଇଟା ପାଳନ କରେ ସହଯୋଗୀ ନିୟମ। ବୁଝିହେଲା? ନେକ୍ସଟ ଚାଲ ଦେଖିବା ପରିମେୟ ସଂଖ୍ୟା। ଓକେ, ପୂର୍ଣ୍ଣ ସଂଖ୍ୟା ଅଛି। ତାପରେ ପୂର୍ଣ୍ଣ ସଂଖ୍ୟାରେ କ'ଣ ଆମର ସେ ନେଗେଟିଭ, ଜିରୋ, ପଜିଟିଭ ନମ୍ବର୍ସ ବି ଆସେ, ହଁ ନା? ଦେଖ ତାହେଲେ ଯୋଗ କ୍ରିୟାରେ, ଯୋଗ କ୍ରିୟା ଆଉ ଗୁଣନ କ୍ରିୟା ସବୁବେଳେ ମନେ ରଖିଥିବ ପିଲେ, ଦୁଇଟା ଜିନିଷ ନା, ଯୋଗ କ୍ରିୟା ଆଉ ଗୁଣନ କ୍ରିୟା ସହଯୋଗୀ ନିୟମ ସବୁବେଳେ ପାଳନ କରେ। ଦେଖ, ଯୋଗ କ୍ରିୟା ତମେ ଯେତେ ଏପଟ ସେପଟ କରିକି ମିଶେଇଲେ ଆମର କ'ଣ ହବ ରେଜଲ୍ଟ? ଆମେ କ'ଣ ପାଇବା? ସମାନ ପାଇବା, ହଁ ନା ନାଇଁ? ତାହେଲେ ଯୋଗ କ୍ରିୟା ଆମର ମାନିବ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ଏ ବି ସି ତମେ ପଜିଟିଭ ନେଇପାରିବ, ନେଗେଟିଭ ନେଇପାରିବ, ଜିରୋ ନେଇପାରିବ, କିଛି ନେଇପାରିବ, ତାହେଲେ ଆମର ରେଜଲ୍ଟ ସମାନ ହବ। ଓକେ, ଯୋଗକ୍ରିୟା ସହଯୋଗୀ ନିୟମ ପାଳନ କରେ। ତମେ କୌଣସି ନମ୍ବର ନେଇକି ଦେଖିପାରିବ। ମୁଁ ଏଇ ତିନିଟା ନମ୍ବର ନେଇଛି, 2 3 -4। ଜଣେ କହିବ ମୁଁ 7 ନେବି, -5 ନେବି, -17 ନେବି। ନିଅ, ତମେ କିଛି ବି ନିଅ। ତାହେଲେ ଏ ବି ସି ବ୍ରାକେଟ୍ ଦେବ, ସେପଟେ ବି ସିକୁ ବ୍ରାକେଟ୍ ଦେବ। ହେଲା। ବିୟୋଗ କ୍ରିୟା ଦେଖ, ବିୟୋଗ କ୍ରିୟା କ'ଣ? କେବେ ବି ମାନିବ ନାହିଁ। ଗୁଣନ କ୍ରିୟା ମାନିବ। ଏପଟ ସେପଟ କରିକି କେତେ ବି ଗୁଣ, ତମାନଙ୍କର ରେଜଲ୍ଟ ସମାନ ହିଁ ରହିବ। ହେଲା। ତମେ କୌଣସି ନମ୍ବର ନେଇକି ଦେଖିପାରିବ। ଗୁଣନ କ୍ରିୟା ସହଯୋଗୀ ନିୟମ ପାଳନ କରେ। ତାପରେ କ'ଣ ଅଛି? ଭାଗ କ୍ରିୟା କ'ଣ ହବ? କିଏ କହିବ? ପାଳନ କରିବ ନାହିଁ। ଭାଗକ୍ରିୟା କେବେ ବି ପାଳନ କରେନି। ତାହେଲେ ଆମେ କ'ଣ ଦେଖିଲେ? ଭାଗକ୍ରିୟା ପାଳନ କରେ ନାହିଁ। ସହଯୋଗୀ ନିୟମ କୋଉ କୋଉ ଦୁଇଟା ପାଳନ କଲା? ଯୋଗକ୍ରିୟା, ଗୁଣନ କ୍ରିୟା। ସେଥିରେ ବି ଥିଲା ଯୋଗକ୍ରିୟା, ଗୁଣନ କ୍ରିୟା। ନେକ୍ସଟ ଦେଖିବା ଚାଲ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପାଳନ କରେ ନା ନାହିଁ? 2/3 ଅଛି ପିଲେ। ମୁଁ ଏ ବି ସି କ'ଣ ନେଇଛି? ଏଇଟାକୁ ନେଇଛି ଏ, ଏଟାକୁ ନେଇଛି ବି, ଏଟାକୁ ନେଇଛି ସି। ଯଦି ଏ ବି ସି ତିନିଟା ଯାକ ପରିମେୟ ସଂଖ୍ୟା ହୁଏ, ତାହେଲେ ପରିମେୟ ସଂଖ୍ୟା ଯୋଗ କ୍ରିୟାରେ ସହଯୋଗୀ ନିୟମ ପାଳନ କରିବ, କାହିଁକିନା ଯୋଗ କ୍ରିୟା ସବୁବେଳେ କରେ। କେଉଁ ବି ସଂଖ୍ୟା ତମେ ନେଇଯାଅ, ପରିମେୟ ସଂଖ୍ୟା ନିଅ, ସ୍ୱାଭାବିକ ସଂଖ୍ୟା ନିଅ, ବା ପୂର୍ଣ୍ଣ ସଂଖ୍ୟା ନିଅ, କୌଣସି ସଂଖ୍ୟା ନେଲେ ପାଳନ କରିବ। ଦେଖ, ଏ ବି ସି ଯଦି ତିନିଟା ଯାକ ଆମର ପରିମେୟ ସଂଖ୍ୟା ହେଉଛି ନା ପିଲେ, ତାହେଲେ A plus B C is equal to A B plus C ହେବ। ଏଠି ଦେଖିଦିଅ, ରେଜଲ୍ଟ ମୁଁ କେତେ ପାଇଲି? 3 plus 3 by 5 minus 5 by 6କୁ ମୁଁ ବ୍ରାକେଟ୍ ଦେଇଛି। ଓକେ, ତାହେଲେ ଏଇଟା ହେଲା ଆମର LHS, ଏଇଟା ଆମର କ'ଣ? RHS, right hand side. ତାହେଲେ କ'ଣ ହେଇଯିବ ଦେଖିଦେଲ, ରେଜଲ୍ଟ କେତେ ହେଲା ବେଟା? ଏଠି ହେଲା -25 27 by 30 ହେଲା। ଏଠି ଦେଖିଦେଲ, RHSରେ -27 by 30 same ହିଁ ହେଲା। ତାହେଲେ ଆମେ ଲେଖିପାରିବା LHS is equal to RHS ହେଲା ନାହିଁ? ଲେଖିହେବ। ଓକେ, ତାହେଲେ ଆମେ କ'ଣ ଜାଣିଲେ ଏଥିରୁ? ପରିମେୟ ସଂଖ୍ୟାର ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରେ। ହେଲା, ଠିକ୍ ଅଛି। ନେକ୍ସଟ ଦେଖିବା ଚାଲ, ବିୟୋଗ କ୍ରିୟା କ'ଣ କରିବ? କିଏ କହିବ? ପାଳନ କରିବ ନାହିଁ। କୌଣସି ଜିନିଷରେ ବିୟୋଗ କ୍ରିୟା ସହଯୋଗୀ ନିୟମ ପାଳନ କରିବ ନାହିଁ। ବିୟୋଗ କ୍ରିୟାରେ ଆମେ ଯଦି ସିକ୍ୱେନ୍ସ ଓଲଟେଇ ଦେବା ନା, କ୍ରମ ବଦଳେଇ ଦେବା, ତାହେଲେ ହେବ ନାହିଁ, ହଁ ନା ନାଇଁ? ତାହେଲେ ଦେଖ, LHS, ଏଟା LHS ନେଇଯାଅ, ଏଇଟା RHS। ଦେଖିଲ ରେଜଲ୍ଟ କେତେ ହେଉଛି? ଏଟାକୁ ମୁଁ ନେଲି ଏ, ଏଟାକୁ ବି, ଏଟାକୁ ସି। ଏଟା ମାନେ କ'ଣ? A minus B minus C କୁ ଆମେ ଗୋଟେ ଜାଗାରେ ବ୍ରାକେଟ୍ ଦେଇଛେ LHS ରେ। RHS ରେ କ'ଣ କରିଛେ? ଏ ମାଇନସ୍ ବି କୁ ବ୍ରାକେଟ୍ ଦେଇଛେ। ତାହେଲେ ରେଜଲ୍ଟ କେବେ ବି ଇକ୍ୱାଲ୍ ହେବ ନାହିଁ। ତାହେଲେ ଆମେ ଲେଖିପାରିବା not equal to କରିକି, ହଁ ନା ନାଇଁ? ଲେଖି ହେବ। ତାହେଲେ କ'ଣ ହେଲା ଆମର? ଦେଖ, LHS ରେ କେତେ ରେଜଲ୍ଟ ପାଇଲେ? 19 by 30 ପାଇଲେ। RHS ରେ ମୁଁ କେତେ ପାଇଛି ପିଲେ? -11 by 30। ତାହେଲେ LHS is not equal to RHS, ହଁ ନା ନାଇଁ? ଦେଖିପାରିବା ଆମେ। Okay, LHS is not equal to RHS। ତାହେଲେ ତିନିଟା ଯଦି ପରିମେୟ ସଂଖ୍ୟା ହେବ, ଏ ବି ସି ତିନିଟା ଯଦି କ୍ୟୁରେ ଥିବେ, ବିଲଙ୍ଗ ଟୁ କ୍ୟୁ, ତାହେଲେ ଏଇଟା ସହଯୋଗୀ ନିୟମ ପାଳନ କରିବ ନାହିଁ। ବୁଝିହେଲା? ଓକେ, ନେକ୍ସଟ ଦେଖିବା କ'ଣ? ଗୁଣନ କ୍ରିୟା। ଗୁଣନ କ୍ରିୟା କ'ଣ କରିବ? ଆମେ ଜାଣିଛୁ ସମସ୍ତେ, ହଁ ନା ନାଇଁ? ଜାଣିଛୁ ଅଲରେଡ଼ି। କ'ଣ ହେବ? ଗୁଣନ କ୍ରିୟା ପାଳନ କରିବ। A into B into C, A B କୁ ବ୍ରାକେଟ୍ ଦେଇଦିଅ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ କରିବା? A into B into C, B C କୁ ବ୍ରାକେଟ୍ ଦେଇଦେବ। ଓକେ, ଦେଖ, ଯାହାକୁ ବି ତମେ ବ୍ରାକେଟ୍ ଦିଅ, ରେଜଲ୍ଟ ସବୁବେଳେ ସମାନ ହେବ। ଯଦି ଏ ବି ସି ତିନିଟା ଯାକ ପରିମେୟ ସଂଖ୍ୟା ହୁଏ, ତାହେଲେ ଆମର ରେଜଲ୍ଟ ସହଯୋଗୀ ନିୟମ ପାଳନ କରିବ। ତିନିଟା ଯାକ ସଂଖ୍ୟା ଗୁଣନ କ୍ରିୟାରେ ସହଯୋଗୀ ନିୟମ ପାଳନ କରେ। ଦେଖୁନା, LHS ଆମର କେତେ ପାଇଲେ? -35 by 54 ପାଇଲେ। RHS ରେ ବି କେତେ ପାଇଛେ? -35 by 54। ଦୁଇଟା ଯାକ ସମାନ ପାଇଛେ ନା ନାଇଁ? ସେମ୍ ପାଇଛେ। LHS equal to RHS। ତାହେଲେ ଆମେ ଲେଖିପାରିବା ଏଠି LHS is equal to RHS। ଲେଖିହେବ? ୟେସ୍, ଲେଖିହେବ। ଜାଣିଲେ ତାହେଲେ ଆମେ ABC ଯଦି ପରିମେୟ ସଂଖ୍ୟା ହେଇଥିବ, ତାହେଲେ ତିନିଟା ଯାକ ସଂଖ୍ୟା ସହଯୋଗୀ ନିୟମ ପାଳନ କରିବେ। ନେକ୍ସଟ ଦେଖିବା ଭାଗକ୍ରିୟା। ଭାଗକ୍ରିୟା କେବେ ବି ପାଳନ କରିବନି। ଦେଖୁନ, ତମେ ଯଦି ହରଣରେ ନା ଯଦି ତମେ କ୍ରମ ବଦଳେଇ ଦେବ, ତାହେଲେ କେବେ ବି ସହଯୋଗୀ ନିୟମ ପାଳନ କରିବ ନାହିଁ, କେବେ ବି ଇକ୍ୱାଲ୍ ଟୁ ହେବ ନାହିଁ। ହେଲା, ଦେଖିବା, ଟେଷ୍ଟ କରିକି ଦେଖିଦେବା। ଏଠି ମୁଁ ଏଟାକୁ ନେଇଛି ଏ, ଏଟାକୁ ନେଇଛି ବି, ଏଟାକୁ ନେଇଛି ସି। ତମମାନେ କୌଣସି ସଂଖ୍ୟା ନେଇକି ଲେଖିପାରିବ। ତମେ ଜଣେ କହିବ ମୁଁ 2 by 3 ନେଲି ଏ, ବି ନେଲି 7 by 5 ନିଅ, ଯେଉଁଟା ବି ନେଉଛ ନିଅ। ସି ନେଲି ମୁଁ -11 by 13। ଯାହା ବି ନେଉଛ ନିଅ, ସେଇ ଅନୁସାରେ ଆଡ଼୍ କରିବ। ବୁଝୁଛ ନା ନାଇଁ? ଓକେ, ତାହେଲେ LHS ଆମର କେତେ ପାଇଲେ ଏଠି? LHS ପାଇଲେ -5 by, sorry, -3 by 5 ପାଇଲେ। RHS କେତେ ପାଇଲେ? ଦେଖ, RHSରେ ଆମର କେତେ ବାହାରିଛି? ଅଲଗା ଭ୍ୟାଲ୍ୟୁ ବାହାରିଛି, -15 by 4 ବାହାରିଛି। ତାହେଲେ ଆମେ ଲେଖିପାରିବା LHS is not equal to RHS, ହଁ ନା ନାଇଁ? ମୂଲ୍ୟ ସମାନ ହେଲା ନାହିଁ। ତାହେଲେ ଆମେ କ'ଣ ଲେଖିପାରିବା? ଭାଗକ୍ରିୟା ପରିମେୟ ସଂଖ୍ୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ, ହଁ ନା ନାଇଁ? ଲେଖିହେଲା। ତାହେଲେ କ'ଣ କ'ଣ ପାଇଲେ ଆମେ? ପରିମେୟ ସଂଖ୍ୟାର କୋଉଟା ସହଯୋଗୀ ନିୟମ ମାନିଲା? ଯୋଗ କ୍ରିୟା ଆଉ ଗୁଣନ କ୍ରିୟା, ହଁ ନା ନାଇଁ? ଓକେ, ନେକ୍ସଟ ଦେଖିବା ପିଲେ ଶୂନର ତାତ୍ପର୍ଯ୍ୟ। ତମକୁ ପିଲେ ମୁଁ ଯଦି କହିବି 3 ପ୍ଲସ୍ 0 କର, 3ରେ 0 ମିଶାଅ, ତାହେଲେ କେତେ ପାଇବ? 3 ପାଇବ। ଯଦି ମୁଁ କହିବି 0ରେ 3 ମିଶାଅ, କେତେ ପାଇବ? 3 ପାଇବ, ହଁ ନା ନାଇଁ ବେଟା? -7ରେ 0 ମିଶାଅ, କେତେ ପାଇବ? 0 ପାଇବ, ହଁ ନା ନାଇଁ? 0ରେ -7 ମିଶାଅ, କେତେ ପାଇବ? 7 ହିଁ ପାଇବ। ସରି ସରି ସରି, ଏଠି କେତେ ପାଇବ? -7 ପାଇବ। ଏଠି କେତେ ପାଇବ?
-7 ପାଇବ, ହଁ ନା ନାହିଁ? ଯଦି ମୁଁ ପି ବାଇ କ୍ୟୁ ଫର୍ମରେ ନେଉଛି, ତମେ କହିବ ପି ବାଇ କ୍ୟୁରେ ନେଲେ -2/3, 0 ମିଶାଅ, କେତେ ହେବ? ସେଇ ସଂଖ୍ୟା ହେବ -2/3। ଯଦି ତମେ କହିବ ମୁଁ 7/11 ନେଲି, 0 ମିଶାଇଲି, କେତେ ହେବ? ସେଇ ସଂଖ୍ୟା 7/11, ହଁ ନା ନାଇଁ ବେଟା? ତାହେଲେ କୌଣସି ସଂଖ୍ୟାରେ ଆମେ ଯଦି 0 ଆଡ଼୍ କରୁଛେ, ସେ ପୂର୍ଣ୍ଣ ସଂଖ୍ୟା ହଉ। ଏଇଟା ଦେଖ, ଆମେ ଏଇଟା କ'ଣ ନେଇଛେ? ନ୍ୟାଚୁରାଲ ନମ୍ବର ନେଇଛେ। ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ନେଇଛେ, ନେଗେଟିଭ ନମ୍ବର ଗୋଟେ ନେଇଛେ। ଏଟା ଦେଖ, ପି ବାଇ କ୍ୟୁ ଫର୍ମରେ ଅଛି। ତାହେଲେ ଏଇଟା କ'ଣ ନେଲେ ଆମେ? ପରିମେୟ ସଂଖ୍ୟା ନେଲେ। ତାହେଲେ କୌଣସି ପୂର୍ଣ୍ଣ ସଂଖ୍ୟା କିମ୍ବା ପରିମେୟ ସଂଖ୍ୟାରେ ଯଦି ଆମେ ଶୂନ ଆଡ଼୍ କରୁଛେ, ଶୂନ ମିଶାଉଛେ, ତାହେଲେ ଆମେ କ'ଣ ପାଉଛେ ରେଜଲ୍ଟ? ସେହି ସଂଖ୍ୟା ପାଉଛେ, ହଁ ନା ନାଇଁ? ସେହି ସଂଖ୍ୟା ପାଉଛେ ଟି, ଆଉ ଗୋଟେ ପରିମେୟ ସଂଖ୍ୟା ହିଁ ହେଉଛି। ତାହେଲେ ଆମେ କ'ଣ କହିପାରିବା? ପରିମେୟ ସଂଖ୍ୟା କ୍ଷେତ୍ରରେ କ'ଣ କହିପାରିବା? ଶୂନକୁ ଗୋଟେ ଯୋଗାତ୍ମକ ଅଭେଦ ବୋଲି କହିପାରିବା। ମାନେ ଯୋଗ ଫଳ ନା ତାର କେବେ ବି ଚେଞ୍ଜ ହେବନି। ତମେ ଯାହା ବି ଜିରୋରେ ମିଶେଇ ଦିଅ, ଯୋଗଫଳ କେବେ ଚେଞ୍ଜ ହୁଏ କି? ଶୂନ ମିଶେଇବାର ମାନେ କ'ଣ? କିଛି ନ ମିଶେଇବା, ହଁ ନା ନାଇଁ? ତାହେଲେ ଗୁଣନ ଫଳ, ସରି, ଯୋଗଫଳ ଆମର କ'ଣ ହୁଏ? ସେହି ସଂଖ୍ୟା ହୁଏ। ତାମାନେ ଯେକୌଣସି ସଂଖ୍ୟାରେ ଶୂନ ମିଶେଇଲେ ଯୋଗଫଳ ସେହି ସଂଖ୍ୟା ହେଉଥିବାରୁ ଶୂନକୁ ଆମେ ଯୋଗାତ୍ମକ ଅଭେଦ ବୋଲି କହିଥାଉ। ହେଲା, ମନେ ରହିଲା? ମନେ ରଖିବ। ତାହେଲେ ଶୂନ ଆମର କ'ଣ ହେଲା? ଯୋଗାତ୍ମକ ଅଭେଦ। ଓକେ ବେଟା, ବୁଝିହେଲା? ଠିକ୍ ଅଛି, ନେକ୍ସଟ ଯିବା। ତାହେଲେ ଏକ ମୋତେ ଗୋଟେ କଥା କହିଲ, ମୁଁ ଯଦି ତମକୁ କହିବି 3 into 1 is equal to କେତେ କହିବ ତମମାନେ? କି 3। ମୁଁ ଯଦି କହିବି -4 ଇଣ୍ଟୁ 1, ତମମାନେ କେତେ କହିବ? କି -4, ହଁ ନା ନାଇଁ ବେଟା? ମୁଁ ଯଦି ତମମାନଙ୍କୁ କହିବି ପିଲେ କି -7/5 ଇଣ୍ଟୁ 1, ତମମାନେ କେତେ କହିବ? -7/5, ହଁ ନା ନାଇଁ? ଯଦି ଆଉ ଗୋଟେ ସଂଖ୍ୟା ନେଲେ -11 ବାଇ -30, ଯେ ମାଇନସ୍ ମାଇନସ୍ ପ୍ଲସ୍, ଏମିତି କିଛି ନଥାଏ, ତାହେଲେ ଇଣ୍ଟୁ 1, ତାମାନେ କେତେ ହେବ? 11/30 ହିଁ ହେବ। ଅର୍ ତମାନେ ଲେଖିପାରିବ -11 ବାଇ -30, ହଁ ନା ନାଇଁ ବେଟା? ତାମାନେ ଆମେ ଏଥିରୁ କ'ଣ ଜାଣିଲେ? ଯେକୌଣସି ସଂଖ୍ୟାକୁ ଯଦି ଆମେ ଏକ ସହିତ ଗୁଣୁଛେ, ତାମାନେ କ'ଣ ହେଉଛି? ଦେଖ, ଏଇଟା ପରିମେୟ ସଂଖ୍ୟା, ହଁ ନା ନାଇଁ? ଏଇଟା ଆମର ପରିମେୟ ସଂଖ୍ୟା। କାହିଁକି? ପି ବାଇ କ୍ୟୁ ଫର୍ମରେ ଅଛି and q not equal to 0 ଅଛି। ମନେ ରଖିବ, ପରିମେୟ ସଂଖ୍ୟାରେ ଆମର କ'ଣ ଥିଲା? ପି କ୍ୟୁ ଦୁଇଟା ଯାକ କାହାକୁ ବିଲଙ୍ଗ କରୁଥିଲେ? ଜେଡ୍କୁ ବିଲଙ୍ଗ କରୁଥିଲେ, ହଁ ନା ନାଇଁ? ଇଣ୍ଟିଜର୍ସ ଥିଲେ। ଆଉ କ'ଣ ଥିଲେ? Q not equal to 0। ଆଉ କେଉଁ ଫର୍ମରେ ଥିବ? ପି ବାଇ କ୍ୟୁ ଫର୍ମରେ ଥିବ। ଏଇଟା ଆମର ପରିମେୟ ସଂଖ୍ୟା ଥିଲା ନା? ତାହେଲେ ପରିମେୟ ସଂଖ୍ୟାରେ ଆମେ ଯଦି ଏକ ଗୁଣିବା, କୌଣସି ପରିମେୟ ସଂଖ୍ୟା ନିଅ, ଜଣେ କହିଲା ମୁଁ -111 ବାଇ 130 କରିବି, କର, ଇଣ୍ଟୁ 1 ଯଦି କରିବ କେତେ ହେବ? ସେମ୍ ଜିନିଷ, -111 ବାଇ 130 ହିଁ ହେବ, ହଁ ନା ନାଇଁ ବେଟା? ତାହେଲେ ଆମେ କ'ଣ ଜାଣିଲେ ଏଥିରୁ? କିଏ କହିବ? କୌଣସି ପରିମେୟ ସଂଖ୍ୟାକୁ ଯଦି ଆମେ ଏକ ସହିତ ଗୁଣନ କରିବା, ତାହେଲେ ଆମେ କ'ଣ ପାଉଛେ? ଗୁଣନ ଫଳ ସେହି ସଂଖ୍ୟା ହେବ। ଯେମିତି ଶୂନ ସହିତ ମିଶେଇଲେ ସେଇ ସଂଖ୍ୟା ପାଉଥିଲେ, ଏକ ସହିତ ଗୁଣିଲେ ସେଇ ସଂଖ୍ୟା ପାଉଛେ। ତାହେଲେ ଆମେ କ'ଣ କହିପାରିବା? ଯେମିତି ଜିରୋକୁ କ'ଣ କହୁଥିଲେ? ଯୋଗାତ୍ମକ ଅଭେଦ। ଏଠି କ'ଣ କହିପାରିବା? ଗୁଣନ ହେଉଛି ଯେହେତୁ କହିପାରିବା ଗୁଣନାତ୍ମକ ଅଭେଦ କହିପାରିବା, ଗୁଣନାତ୍ମକ ଅଭେଦ କହିପାରିବା, ହଁ ନା ନାହିଁ? ବୁଝିହେଲା କ'ଣ ପାଇଁ? ଓକେ, ନେକ୍ସଟ ଦେଖିବା ପିଲେ, ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ କ'ଣ? କେଉଁ ସଂଖ୍ୟାକୁ, ଏଇଟା ଦେଖ, ଆଡିଟିଭ୍ ଇନଭର୍ସ, ତାର ଇଂଲିଶ ଟର୍ମଟା ମନେ ରଖିବ, କ'ଣ କହୁ ଆମେ ତାକୁ? Additive inverse of a number କହୁ। ଏନ୍ ଦେଖ, ଏନ୍ ଆମର ଏଠି ନ୍ୟାଚୁରାଲ ନମ୍ବର ଦେଇଛି। କ'ଣ ଏଇଟା? ଗଣନ ସଂଖ୍ୟା। କୌଣସି ସଂଖ୍ୟା ହେଇପାରିବ, ଗଣନ ସଂଖ୍ୟା ହେଇପାରିବ, କ୍ୟୁ ବି ହେଇପାରିବ, ଜେଡ୍ ବି ହେଇପାରିବ, କିଛି ବି ହେଇପାରିବ, କୌଣସି ସଂଖ୍ୟା ହେଇପାରିବ। ତାହେଲେ କୌଣସି ସଂଖ୍ୟାର ଯୋଗାତ୍ମକ ଅଭେଦ ମାନେ, ଯୋଗାତ୍ମକ ବିଲୋମୀ ମାନେ କ'ଣ ପିଲେ? କେଉଁ ସଂଖ୍ୟା ସହିତ ମିଶେଇଲେ, ସେଇ ସଂଖ୍ୟାକୁ କେଉଁ ସଂଖ୍ୟା ସହିତ ମିଶେଇଲେ ଆମର ରେଜଲ୍ଟ 0 ଆସୁଥିବ। ହେଲା, ଯଦି ମୁଁ ତମକୁ କହିଲି, ତମକୁ ଦେଇଛି 7ର ଯୋଗାତ୍ମକ ବିଲୋମୀ, 7ର ଯୋଗାତ୍ମକ ବିଲୋମୀ, ତାହେଲେ କ'ଣ ୟାର ମାନେ? 7କୁ କାହା ସହିତ ମିଶେଇଲେ ମିଶାଣ ଫଳ 0 ଆସୁଥିବ। ତାହେଲେ କାହା ସହିତ ମିଶେଇଲେ କହିଲ? 7କୁ ଯଦି ମୁଁ -7 ସହିତ ମିଶଉଛି, ତାହେଲେ ମିଶାଣ ଫଳ କେତେ ହେବ? 0 ହେବ। ତାହେଲେ ଏଠି କ'ଣ ଲେଖିପାରିବା? 7ର ଯୋଗାତ୍ମକ ବିଲୋମୀ କେତେ? -7, ହଁ ନା ନାହିଁ? ଯଦି ତୁମକୁ -3 ଦେଇଛି, -3ର ଯୋଗାତ୍ମକ ବିଲୋମୀ କେତେ? କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି।
ତାହେଲେ -3କୁ କେତେ ସହିତ ମିଶାଇଲେ 0 ହେବ ଆମର? ଦେଖ, -3କୁ +3 ଯଦି ମୁଁ କରିବି ତାହେଲେ 0 ହେବ ନା ନାହିଁ? 0 ହେଇଯିବ। ତାହେଲେ ଆମେ ଲେଖିପାରିବା -3ର ଯୋଗାତ୍ମକ ବିଲୋମୀ ହେଉଛି କେତେ? +3। ଲେଖିହେବ। ତାହେଲେ କ'ଣ ଆମେ ଏଥିରୁ ଜାଣିଲେ? କୌଣସି ସଂଖ୍ୟାର ଖାଲି ଆମେ ଚିହ୍ନ ବଦଳାଇ ଦେବା ପିଲେ। ଯଦି 2/3 ଦେଇଛି, 2/3ର ଯୋଗାତ୍ମକ ବିଲୋମୀ କେତେ? ତମେମାନେ କେତେ ଲେଖିପାରିବ? 2/3କୁ ଆମେ କାହା ସହିତ ମିଶାଇଲେ 0 ହେବ? -2/3, ହଁ ନା ନାହିଁ? ତାହେଲେ ଲେଖିପାରିବା ଆମେ 2/3ର ଯୋଗାତ୍ମକ ବିଲୋମୀ ହେଉଛି କେତେ? -2/3। ବୁଝିହେଲା? ଏଇଟା ଆମେ ଗୋଟେ ପରିମେୟ ସଂଖ୍ୟା ନେଇକି ଦେଖିଲେ, ପି ବାଇ କ୍ୟୁ ଫର୍ମରେ ଅଛି। ତାହେଲେ କୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମ କେମିତି ବାହାର କରିବ ପିଲେ? ଯୋଉଟା ଦେଇଥିବ ନା ଚିହ୍ନଟା, ତାକୁ ଖାଲି ବଦଳେଇ ଦେବ। ଯଦି ପ୍ଲସ୍ ଦେଇଥିବ ମାଇନସ୍ କରିଦେବ, ମାଇନସ୍ ଦେଇଥିଲେ ପ୍ଲସ୍ କରିଦେବ। ଓକେ, ଯଦି ତୁମକୁ +3 ଦେଇଛି କ'ଣ ହେବ? -3। ଯଦି ତୁମକୁ ଦେଇଛି 7 କ'ଣ ହେବ? -7 ହେବ। ଯଦି ତୁମକୁ 2/7 ଦେଇଛି କ'ଣ ହେବ? -2/7। ହଁ ନା ନାଇଁ ବେଟା? ଯଦି ତୁମକୁ -11/13 ଦେଇଛି, -11/13 ଦେଇଛି, ତାହେଲେ କ'ଣ ହେବ? ମାଇନସ୍ ଅଛି ତାହେଲେ ପ୍ଲସ୍ କରିଦିଅ, 11/13। ବୁଝିହେଲା? ତାହେଲେ ଯୋଗାତ୍ମକ ବିଲୋମ ଆମେ କେମିତି ବାହାର କରିବା? ଖାଲି ତାର ଚିହ୍ନଟାକୁ ବଦଳେଇ ଦେବା, ସେଇ ସଂଖ୍ୟା ଖାଲି ଚିହ୍ନ ବଦଳେଇ ଦେବା। ବୁଝିହେଲା? ଓକେ, ନେକ୍ସଟ ଚାଲ ଦେଖିବା ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କ'ଣ? ୟାକୁ ଆମେ ଆଉ ଗୋଟେ ଇଏରେ କହୁ, ଗୁଣାତ୍ମକ ବିଲୋମୀ ବି କହୁ। କ'ଣ କହୁ? ଗୁଣାତ୍ମକ ବିଲୋମୀ ବି କହୁ। ଗୁଣାତ୍ମକ ବିଲୋମୀ। ଓକେ, ଗୁଣାତ୍ମକ ବିଲୋମୀ ବି କହିପାରିବା। ମାନେ କ'ଣ? କେଉଁ ସଂଖ୍ୟା ସହିତ ଗୁଣିଲେ ଗୁଣନଫଳ କେତେ ହେବ? 1 ହେବ। କେଉଁ ସଂଖ୍ୟା ସହିତ ଗୁଣିଲେ ଗୁଣନଫଳ 1 ହେବ? ଯଦି ମୁଁ ତୁମକୁ କହିବି ପିଲେ 2ର ଗୁଣାତ୍ମକ ବିଲୋମୀ ହେଲା, 2ର ଗୁଣାତ୍ମକ ବିଲୋମୀ କେତେ ହେବ? 2ର ଗୁଣାତ୍ମକ ବିଲୋମୀ ହେବ କାହା ସହିତ ଗୁଣିଲେ 1 ହେବ? 2 ଗୁଣନ 1/2 ଗୁଣିଲେ 1 ହେବ ନା ନାଇଁ? 2 2 କଟିଗଲା, ତାହେଲେ ହେବ ଆମର 1 ହେବ ନା ନାଇଁ? ତାହେଲେ ତାର ଗୁଣାତ୍ମକ ବିଲୋମୀ ତମେମାନେ କେତେ ଲେଖିବ? 1/2। ଯଦି ତମକୁ ଦେଇଛି -3ର ଗୁଣାତ୍ମକ ବିଲୋମୀ କେତେ ହେବ, କ'ଣ ଲେଖିବ? -1/3, ହଁ ନା ନାଇଁ? -1/3ରେ ଆମେ ଯଦି -3କୁ ମଲ୍ଟିପ୍ଲାଏ କରିବା ତାହେଲେ ରେଜଲ୍ଟ କେତେ ହେବ? ଦେଖିଲ, 1 ହେଉଛି ନା ନାହିଁ? 1 ହେଉଛି, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 1 ହେବା ଦରକାର, ହଁ ନା ନାଇଁ? ଖାଲି ସେଇ ନମ୍ବରକୁ ଆମେ 1 ବାଇ କରିଦେବା। ବୁଝିହେଲା? ଯଦି ତମକୁ ଦେଇଥିବ ପିଲେ, ଏ ଦୁଇଟା ଆମେ କ'ଣ ଦେଖିଲେ? ଇଣ୍ଟିଜର ନେଇକି ଦେଖିଲେ, ପରିମେୟ ସଂଖ୍ୟା ନେଇକି ଦେଖିଲେ। ଆଉ ଗୋଟେ ନେଇଯିବା ଆମେ ପି ବାଇ କ୍ୟୁ ଫର୍ମରେ ନେଇଯିବା। କୋଉଟା ନେବା କୁହ? ସପୋଜ ମୁଁ ନେଲି -7/5 ନେଲି। -7/5ର ଗୁଣାତ୍ମକ ବିଲୋମୀ ପଚାରିଛି, ତାହେଲେ କେତେ ସହିତ ମଲ୍ଟିପ୍ଲାଏ ହେବ? ଚିହ୍ନଟା ସେଇଟା ରହିବ, କାହିଁକିନା ଆମକୁ ଫାଇନାଲି +1 ଦରକାର। ତାହେଲେ କ'ଣ କରିବା ଆମେ? -7/5ର ଗୁଣାତ୍ମକ ବିଲୋମୀ କ'ଣ ଲେଖିପାରିବା? ଲେଖିପାରିବା କ'ଣ ହେବ? ଓଲଟେଇ ଦେବ ତାକୁ, ଖାଲି 1 ବାଇ ସେତିକି କରୁଛେ ନା ନାଇଁ? 1 ବାଇ 7/5 କରୁଛ ଟି, ତାହେଲେ କ'ଣ ହେବ? 5ଟା ଉପରକୁ ପଳେଇବ, ହଁ ନା ନାଇଁ? ତାହେଲେ କ'ଣ ହେବ? -5/7। ଖାଲି ହରଟା ଲବକୁ ପଳେଇବ, ଲବଟା ହରକୁ ପଳେଇ ଆସିବ। ବୁଝିହେଲା? ଯଦି ତମକୁ ଦେଇଥିବ 10/15ର ଗୁଣାତ୍ମକ ବିଲୋମୀ କେତେ, କ'ଣ ହେବ? 15/11 ହେଇଯିବ, ହଁ ନା ନାଇଁ? 11/15 ଦେଇଛି, ତାହେଲେ 15/11 ହେଇଯିବ। ତମକୁ ଯଦି ଦେଇଥିବ 20/35ର ଗୁଣାତ୍ମକ ବିଲୋମୀ କେତେ, କ'ଣ ଲେଖିବ? ଓଲଟେଇ ଦେବ ଖାଲି, 35/20 ହେବ, ହଁ ନା ନାଇଁ? ଖାଲି ଜଷ୍ଟ ଓଲଟେଇ ଦେବା। ଯେଉଁଟା ପୂର୍ଣ୍ଣ ସଂଖ୍ୟା ଦେଇଥିବ -2, -3, -70, ୟା ଫିର୍ ପ୍ଲସ୍ରେ ବି ଦେଇଥାଇପାରେ, 3 ଦେଇଥିବ, 4 ଦେଇଥିବ, 5 ଦେଇଥିବ, ଏମିତି ଯଦି ଦେଇଥିବ ତାହେଲେ 1 ବାଇ ଏନ୍ କରିଦେବା। ଯଦି ପି ବାଇ କ୍ୟୁ ଫର୍ମରେ ଦେଇଥିବ ନା, ପି ବାଇ କ୍ୟୁର ଗୁଣାତ୍ମକ ବିଲୋମୀ ହେଉଛି କେତେ? ଗୁଣାତ୍ମକ ବିଲୋମୀ କ୍ୟୁ ବାଇ ପି। ବୁଝିଲା? ଲବଟା ହର, ହରଟା ଲବ କରିଦେବା। ଓକେ, କ୍ଲିୟର, ଭେରି ଗୁଡ୍। କରିହବ ଏବେ? ଓକେ, ବଣ୍ଟନ ନିୟମ ପିଲେ, ନେକ୍ସଟ ଆମେ ଦେଖିବା ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ କ'ଣ ମନେ ପକେଇ ଦିଅ। ଇଣ୍ଟରସେକ୍ସନରେ ଆମେ ବଣ୍ଟନ ନିୟମ ପଢ଼ିଥିଲେ, କିଏ କହିପାରିବ? ଯଦି ମୁଁ ଲେଖିବି ପିଲେ ଗୁଣନକୁ ନେଇକି ଆଉ ମିଶାଣକୁ ନେଇକି, କ'ଣ ଲେଖିପାରିବି? ଏ ବି ସି ତିନିଟା ଆମର ଅଛି, ତାହେଲେ ଏ ଇଣ୍ଟୁ ବି ପ୍ଲସ୍ ସି କୁ ମୁଁ ବ୍ରାକେଟରେ ରଖିବି, ତାକୁ ମୁଁ ଲେଖିପାରିବି ବଣ୍ଟନ ନିୟମ ଅନୁସାରେ। କିଏ କହିବ କ'ଣ ହେବ? ଏ ବି ପ୍ଲସ୍ ଏ ସି, ହଁ ନା ନାଇଁ? ଏଟା ବି ସହିତ ମଲ୍ଟିପ୍ଲାଏ ହେବ, ଏଟା ସି ସହିତ ବି ମଲ୍ଟିପ୍ଲାଏ ହେବ। ବୁଝିହେଲା? ତାହେଲେ ଏଟାକୁ ଯଦି ସାଟିସ୍ଫାଏ ହେଇଯାଉଛି, ତାହେଲେ ଆମେ ଜାଣିପାରିବା କି ବଣ୍ଟନ ନିୟମକୁ ବି ମାନୁଛି କହିକି। ତାହେଲେ ତିନିଟା ନେଇଯାଅ, ତିନିଟା ପରିମେୟ ସଂଖ୍ୟା ନେଇଯାଅ। କ'ଣ କ'ଣ ନେବା? ତିନିଟା ପରିମେୟ ସଂଖ୍ୟା ଏ ନେଲି, ବି ନେଲି, ସି ନେଲି। ଦେଖିଦିଅ ହେଉଛି ନା ନାହିଁ। ଏ ରଖିଦିଅ ଏଠି, ବ୍ରାକେଟ୍ ରଖିଦିଅ, 2/3 plus minus 5/6 ରଖିଦିଅ, is equal to A B plus A C କରିଦିଅ। ଦେଖିଦିଅ LHS ର ଆମର ରେଜଲ୍ଟ କେତେ ବାହାରିଲା? 1/8। LHS ବାହାରିଲା 1/8। RHS ଦେଖିଦିଅ କେତେ ବାହାରିଲା ପିଲେ? ରେଜଲ୍ଟ ସେମ୍ ବାହାରୁଛି ଆମର 1/8। ଏ ବି ପ୍ଲସ୍ ଏ ସି କରିକି ଦେଖିବା। ତମେ କୌଣସି ପରିମେୟ ସଂଖ୍ୟା ନେଇକି ଦେଖିପାରିବ, ଏମିତି ନାହିଁ କି ଏଇ ତିନିଟା ହିଁ ନେବ, କୌଣସି ପରିମେୟ ସଂଖ୍ୟା ନେଇକି ତମମାନେ ଦେଖିପାରିବ। ହେଲା ବେଟା? ତାହେଲେ କେତେ ହେଉଛି ଆମର ଦେଖିଦିଅ, minus 3/4 into 2/3 plus minus 5/6 is equal to bracket ଦେଇଛେ ଆମେ କାହାକୁ? ବି ସି କୁ ବ୍ରାକେଟ୍ ଦେଇଛେ, ହଁ ନା ନାଇଁ? ଏଟା ବାହାରେ ଅଛି। ଏଠି ଦେଖ, ଏ ବି ରହିଲା, ଏ ସି ରହିଲା। ରେଜଲ୍ଟ ଆମର କ'ଣ ହେଲା? ସମାନ ହେଲା ନା ନାହିଁ? ସମାନ ହେଲା। ତାହେଲେ ଆମେ କହିପାରିବା ପିଲେ, କ'ଣ କହିପାରିବା ଆମେ? A into B plus C is equal to A B plus A C। ଏଇଟା କ'ଣ? ବଣ୍ଟନ ନିୟମ। ଏଇଟା ହିଁ ହେଉଛି ଆମର ବଣ୍ଟନ ନିୟମ। ବୁଝିହେଲା? ଏଇଟା ହିଁ ହେଉଛି ଆମର ବଣ୍ଟନ ନିୟମ। ଠିକ୍ ଅଛି ପିଲେ, ତମମାନେ କୌଣସି ଅଲଗା ସଂଖ୍ୟା ନେଇକି ଦେଖିବ। ତାହେଲେ ଆମେ ଆଜି କ'ଣ ପଢ଼ିଲେ? ଆମେ ଆଜି ପଢ଼ିଲେ ସହଯୋଗୀ ନିୟମ ମାନୁଛି ନା ନାହିଁ, ପରିମେୟ ସଂଖ୍ୟା କେଉଁ କେଉଁ ସଂଖ୍ୟା ମାନୁଛି, ଆଉ ତାର କେଉଁ କେଉଁ କ୍ରିୟା ମାନୁଛି, ଯୋଗ, ବିୟୋଗ, ଗୁଣନ, ଭାଗ କ୍ରିୟା ଚାରିଟା ଯାକ ନେଇକି ଦେଖିଲେ। ଆଉ କ'ଣ ପଢ଼ିଲେ ପିଲେ? 0 ଆଉ 1 ବିଷୟରେ ପଢ଼ିଲେ। ଜିରୋକୁ ଆମେ କ'ଣ କହୁଛେ? ଜିରୋକୁ କହୁଛେ ଯୋଗାତ୍ମକ ଅଭେଦ, ମନେ ରହିଲା? ଏକକୁ କ'ଣ କହୁଛେ? ଗୁଣାତ୍ମକ ଅଭେଦ। ଆଉ କ'ଣ ରହିଲା? ଜିରୋର କ'ଣ ପ୍ରପର୍ଟି ଅଛି? ଜିରୋକୁ ଆମେ କ'ଣ କହୁଛେ? ଜିରୋକୁ କ'ଣ କହିଲେ ଆମେ? ଯୋଗାତ୍ମକ ବିଲୋମୀ ବାହାର କଲେ, ହଁ ନା ନାଇଁ? ଜିରୋର କୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ ବାହାର କରିବା ଶିଖିଲେ। ଆଉ କ'ଣ ବାହାର କରିବା ଶିଖିଲେ? କୌଣସି ସଂଖ୍ୟାର ଗୁଣାତ୍ମକ ବିଲୋମୀ ବାହାର କରିବା ଶିଖିଲେ। ଆଉ କ'ଣ ଶିଖିଲେ? ବାହାର କରିପାରିବ ତମମାନେ। ଆଉ କ'ଣ ଶିଖିଲେ? ବଣ୍ଟନ ନିୟମ ବିଷୟରେ ଶିଖିଲେ, ହଁ ନା ନାଇଁ? ବଣ୍ଟନ ନିୟମକୁ ପରିମେୟ ସଂଖ୍ୟା ମାନୁଛି ନା ନାହିଁ। ତାହେଲେ ମୁଁ ଭାବୁଛି ତମମାନେ ଏତିକି ଭଲରେ ବୁଝିପାରିଥିବ ଆଉ ଏତିକିକୁ ଭଲରେ ପ୍ରାକ୍ଟିସ୍ କରିବ। ବାକି ଯାହା ରହିଲା ବେଟା, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା? ପିଲାମାନେ, ଯାହା ବି ତୁମର କ୍ୱାରି ଅଛି ନା ରିଗାର୍ଡ଼ିଂ ଇ ଟ୍ୟୁସନ୍, କେମିତି ପାଠ ପଢ଼ିବ କ'ଣ, ତୁମମାନେ ଏଇ ନମ୍ବରକୁ କଲ୍ କରିକି ବୁଝିପାରିବ। ଡେସ୍କ୍ରିପସନ୍ରେ ବି ନମ୍ବର ଅଛି ଇ ଟ୍ୟୁସନ୍ର। ଆଣ୍ଡ ଇ ଟ୍ୟୁସନ୍କୁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିହାତି ଫଲୋ କର। ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ତୁମମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓଜ୍ ଅଛି, ସବୁ ସବଜେକ୍ଟ ପଢ଼ା ହେଉଛି, ତୁମମାନେ ଭଲରେ ପଢ଼ିପାରିବ। ଓକେ ବେଟା, thank you everyone.